ଖାଲି ଶୁଖିଲା ନମ୍ବର ୱାନ୍। ତମର ଆଳୁ ଆଇଲେ ଖାଇବ ୱେଷ୍ଟବେଙ୍ଗଲ, ପିଆଜ ଆସିବ ନାସିକ, କୋବି ଆସିବ ବାଙ୍ଗାଲୋର, ଟମାଟୋ ଆସିବ ବାଙ୍ଗାଲୋର, ଗାଜର ଆସିବ ବାଙ୍ଗାଲୋର, ଏ ସାମାନ୍ୟ ଲଙ୍କା ଆସିବ ବିହାର, ଡାଲି ଆସିବ ହରିୟାଣା ପଞ୍ଜାବ, ଗହମ ଆସିବ ୟୁପି, ପଞ୍ଜାବ, ହରିୟାଣା। ତମର କ'ଣ ଅଛି ଏଠି ଧାନ ଗଣ୍ଡାକା ବ୍ୟତୀତ? ମାଛ 80 ଭାଗ ଆଉଛି ଆନ୍ଧ୍ରାରୁ, ଆଳୁ 90 ଭାଗ ଆଉଛି ୱେଷ୍ଟବେଙ୍ଗଲରୁ। ଭେଣ୍ଡି କିଲୋ 100, ଜହ୍ନି କିଲୋ 100, ବାଇଗଣ କିଲୋ 80, ସାରୁ କିଲୋ 100, କମଳା ଆଳୁ କିଲୋ 100, କଦଳୀ ଦେଶୀ କଦଳୀ ଗଣ୍ଡା ଆଣିବ 100। ଏ ଲୋକ ବଞ୍ଚିବେ କେମିତି? ଓ ନରେନ୍ଦ୍ର ମୋଦି, ମୋହନ ମାଝୀ, ଇଆଡ଼େ ଡାଲି ରେଟ୍ ବଢ଼ିଲା, ତେଲ ରେଟ୍ ବଢ଼ିଲା, ଘିଅ ରେଟ୍ ବଢ଼ିଲା, ଚାଉଳ ରେଟ୍ ବଢ଼ିଲା, ମଇଦା ରେଟ୍ ବଢ଼ିଲା, ସୁଜି ରେଟ୍ ବଢ଼ିଲା, ଆମେ ବଞ୍ଚିବୁ କେମିତି?